ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ସାହାଯ୍ୟରେ ଆପଣ ଭଲ ପାଉଥିବା ଝିଅକୁ ବଶୀକରଣ କରିପାରିବେ। ଦେଖନ୍ତୁ, କୌଣସି ଝିଅକୁ ଆପଣ ଭଲ ପାଉଛନ୍ତି, ସେଇ ଝିଅଟି ଯଦି ଆପଣଙ୍କୁ ଛାଡ଼ିକି ଚାଲିଯାଏ ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ସେଥିପାଇଁ ଆପଣ ଏହି ଉପାୟ ଯଦି କରିବେ ତାହେଲେ ସେଇ ଝିଅଟି ଆପଣଙ୍କୁ କେବେ ମଧ୍ୟ ଧୋକା ଦେବ ନାହିଁ। ତ ଫ୍ରେଣ୍ଡ, ଏହି ଯନ୍ତ୍ରକୁ କେଉଁ ଦିନ ତିଆରି କରିବେ, କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ସବୁକିଛି ମୁଁ ବିଧିବିଧାନ କହିବି। କିନ୍ତୁ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଥରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ସବୁକିଛି ଉପାୟ ଆପଣ ଜାଣିପାରିବେ ଏବଂ କରିପାରିବେ। ଆଉ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ନାହିଁ ତାହେଲେ କିଛି ମଧ୍ୟ ଆପଣ ବୁଝିପାରିବେ ନାହିଁ କି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କିଛି ମଧ୍ୟ ଫାଇଦା ହେବ ନାହିଁ। ଆଉ ଯଦି ଭିଡ଼ିଓକୁ ଦେଖିବାର ଇଚ୍ଛା ନାହିଁ ତାହେଲେ ଆପଣ ଜମା ମଧ୍ୟ ଭିଡ଼ିଓକୁ ଦେଖନ୍ତୁ ନାହିଁ। ଆଉ ଯଦି ଦେଖିବାର ଅଛି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ଯନ୍ତ୍ର ବିଷୟରେ। ତ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ମୁଁ ଦେଉଛି କି ଅନେକ ଲୋକ ତାବିଜ ପାଇଁ ଯୋଗାଯୋଗ କରନ୍ତି। ତ ତାବିଜ ନେବାକୁ ଚାହୁଁଛନ୍ତି, ଯେଉଁଟାକି ସର୍ବଜନ ବଶୀକରଣ ତାବିଜ, ତ ଆମ ସହିତ ଯୋଗାଯୋଗ ହୋଇପାରିବେ। ତ ଏଇ ନମ୍ବର ଆପଣ ସକାଳ 9ଟାରୁ ଆପଣ ରାତ୍ର 9ଟା ଭିତରେ ଆପଣ କଲ୍ କରିପାରିବେ ଏବଂ ତାବିଜ ମଗାଇ ପାରିବେ। ତ କଲ୍ କରିବା ସମୟ ଆପଣଙ୍କୁ ମୁଁ କହିଦେଲି। ତ ଯେଉଁମାନଙ୍କୁ ଦରକାର ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ, ଯାହାକି ଭିଡ଼ିଓର ମେନ୍ ଟପିକ୍ ଉପରେ ଧ୍ୟାନ ଦେବା। ତ ଫ୍ରେଣ୍ଡ, ଆପଣଙ୍କୁ କିଛି ଜିନିଷ ଏମିତି ଦରକାର ହେବ ଯାହା ଆପଣ ଯୋଗାଡ଼ କଲେ ଗୋଟିଏ ଦିନରେ ବଶୀକରଣ ହୋଇଯିବ, ଗୋଟିଏ ଘଣ୍ଟାରେ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିଏ ଶୋ ହେଉଛି, ଦେଖିପାରୁଥିବେ ଭଲ ଭାବରେ। ମୁଁ ଯେମିତି ଆପଣଙ୍କୁ ଗାର ଟାଣିକି ଦେଖାଇ ଦେଇଛି ସ୍କ୍ରିନ୍ରେ, ସେମିତି ଆପଣ କରିବାକୁ ପଡ଼ିବ, ଯାହାକି ଭୁଜପତ୍ର ଉପରେ। କାହା ସାହାଯ୍ୟରେ କରିବେ ଏଇଟା ମୁଁ ପେନ୍ରେ କରିଛି, ଆପଣ ଦରକାର ହେବ ଆପଣଙ୍କୁ ଭାଲୁର ରକ୍ତ ସାହାଯ୍ୟରେ ଆପଣ ଲେଖିବାକୁ ପଡ଼ିବ। ଯେମିତି ଯନ୍ତ୍ର ହେଇଛି ସେମିତି ଆପଣ ଭାଲୁର ରକ୍ତ ସାହାଯ୍ୟରେ ଲେଖିବାକୁ ପଡ଼ିବ, ଏମିତିକା ଯେମିତି ସ୍କ୍ରିନ୍ରେ ଶୋ ହେଉଛି। ଏମିତିକା ଆପଣ ଲେଖି ସାରିଲା ପରେ ଆପଣ କ'ଣ କରିବେ, ଆପଣ ଏହି ଯନ୍ତ୍ରକୁ ଗୋଟିଏ ଯେଉଁ ମଝିରେ ଲେଖା ହେଇଛି ନାମ, ସେଥିରେ ନାମ ଲେଖିବେ। ଯେଉଁ ବ୍ୟକ୍ତିକୁ ମାନେ ଯେଉଁ ଝିଅକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାରି ନାମ ଆପଣ ସେଥିରେ ଲେଖିବେ। ତ ତାପରେ ଏଇ ଯନ୍ତ୍ରକୁ ଆପଣ ପୂଜା ବିଧି କରିବେ, ଧୂପ ଦୀପ ନୈବେଦ୍ୟ ସେମିତି ଦେଇକି ଆପଣ ପୂଜା ବିଧି କରିବେ, ଯେମିତି ଯନ୍ତ୍ରକୁ ପୂଜା କରାଯାଏ। କେମିତି କ'ଣ କରାଯାଏ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଜଣେଇଛି, ଏଇ ଭିଡ଼ିଓରେ ଜଣେଇବି ନାହିଁ, ବୁଝିପାରିଲେ? ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ତ ପୂଜାବିଧି କରିସାରିଲା ପରେ ଆପଣଙ୍କୁ ଗୋଟିଏ ରୂପାର ଡେଉଁରିଆ ଦରକାର ହେବ। ରୂପାର ଡେଉଁରିଆ ଆପଣ କ'ଣ କରିବେ, ଏଇଟାକୁ ମୋଡ଼ିକି ସେଇ ଡେଉଁରିଆ ପୂରେଇବେ ବା ଡେଉଁରିଆରେ ପୂରେଇ ଦେବେ। ତାପରେ ସେଇ ଡେଉଁରିଆକୁ ଆପଣ ନିଜର ଖାଇବା ହାତରେ ବା ଆପଣ ଗଳାରେ ଧାରଣ କରିବେ, ବୁଝିପାରିଲେ? କିନ୍ତୁ ଧାରଣ କରିବା ପୂର୍ବରୁ ଡେଉଁରିଆକୁ ମଧ୍ୟ ଟିକିଏ ପୂଜା ବିଧି କରିବାକୁ ପଡ଼ିବ, ଯାହାକି ଧୂପ ଦୀପ ନୈବେଦ୍ୟ ପଞ୍ଚାମୃତରେ ଆପଣ ବୁଡ଼େଇବେ, ବାହାର କରିକି ମାନେ ଅଭିଷେକ କରିକି ଆପଣ 21 ଥର ଅଭିଷେକ କରିବେ। ତାପରେ ଆପଣ ସେଇଟାକୁ ଧରିକି ଆପଣଙ୍କ ଇଷ୍ଟ ଦେବୀ ଦେବତାକୁ ସୁମରଣା କରିକି ପିନ୍ଧିବାକୁ ପଡ଼ିବ। ପିନ୍ଧିକି ସେଇ ଝିଅ ଆଗକୁ ଚାଲିଯିବେ। ସେଇ ଝିଅ ଯଦି ଆପଣଙ୍କୁ ଦେଖି ନେଲା ତାହେଲେ ସେଇ ଝିଅଟି ଆପଣଙ୍କ ପାଇଁ ପାଗଳ ହେଇଯିବ, ମାନେ ପ୍ରେମରେ ପାଗଳ ହୋଇଯିବ। ଆପଣଙ୍କୁ କିଛି ଆଉ କରିବାକୁ ପଡ଼ିବ ନାହିଁ। ସେ ନିଜେ ନିଜେ ଆପଣଙ୍କୁ ଭଲ ପାଇକି ଆପଣଙ୍କୁ ନିଜେ ନିଜେ ଘରକୁ ଡାକିବ ଏବଂ ଆପଣଙ୍କୁ କହିବ ମୁଁ ଭଲ ପାଉଛି ବୋଲି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତ ଏତେ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।